ହଁ।
ମୁଁ କାଲି ରାତିରେ ପୀୟୂଷ ଭାଇଙ୍କୁ ଦେଖିବାକୁ ଆସିଥିଲି, କିନ୍ତୁ ଲାଷ୍ଟରେ ଦେଖିଥିଲି। କିନ୍ତୁ ଆଜି ଆଶା ଅଛି ଆମେ ଫାଷ୍ଟ ଦେଖିବୁ ବୋଲି। ଭଲ, ପୁରା ଭଲ ଲାଗିଲା, ପୁରା ଏ କ୍ଲାସ୍ ଥିଲା ନାଟକ, ଭଲ ଲାଗିଲା। ମୁଁ ପଛରେ ଠିଆ ହେଇକି ଦେଖିଲି ବି, ପୁରା ନାଟକ ଦେଖିଛି। ଆଜି ଗୋଟେ ବେଳରୁ ଠିଆ ହେଇଛି, ଆଜି ଦେଖିବି ବୋଲି। ଦେଖିବି ପୀୟୂଷ ଯଦି ଆସିନଥାନ୍ତେ ମୁଁ ଜମା କାଟି ନଥାନ୍ତି। ପୀୟୂଷ ଭାଇ ପାଇଁ ଆମେ ଆସିଥିଲୁ। ପୀୟୂଷ ଭାଇକୁ ବି କାଲି ଦେଖିଥିଲୁ ବି, ଆଜି ବି ଦେଖିବୁ, ଆଶା ଅଛି। ପୁରା ଆଗରେ ଆମେ ଲାଇନ୍ରେ ଠିଆ ହେଇଛୁ, ଆଜି ଦେଖିବୁ। ଭଲ ଲାଗେ ପୀୟୂଷ ଯେଉଁ ଯାତ୍ରା କରିବ ମୋତେ ଭଲ ଲାଗିବ। ଅଭିନୟ ବି ଭଲ ଲାଗେ, ତାଙ୍କ ନାଚ ବି ଭଲ ଲାଗେ, ତାଙ୍କ ଭିଲେନ୍ ଆକ୍ଟିଂ ବି ଭଲ ଲାଗେ, ତାଙ୍କ ହିରୋ ଆକ୍ଟିଂ ବି ଭଲ ଲାଗେ। ସେ ଯାହା କରିବେ ଭଲ ଲାଗିବ।
ଆମେ ତ କାଲି ଆସିଥିଲୁ ଟିକେଟ୍ କାଟିବା ପାଇଁ, କାଲି ଫେରି ଯାଇଥିଲୁ। ଆଜି ମଧ୍ୟ ଲାଇନ୍ ଲମ୍ବାରେ ଛିଡ଼ା ହେଇଛୁ ଟିକେଟ୍ କାଟିବା ପାଇଁ। ଟିକେଟ୍ ତ କାଉଣ୍ଟର ବାଲା ଆସିନାହାନ୍ତି। ଆମେ ଟିକେଟ୍ କାଟିବୁ ବୋଲିକି ଲମ୍ବା ଲାଇନ୍ରେ ଛିଡ଼ା ହେଇଛୁ ଗୋଟେ ରାତିରୁ। ନାଟକ ସେ ଟାଟୁ ବାଲା, ତାଙ୍କର ବଡି ଫିଗର ମସ୍ତ ଅଛି। ସେ ନାଟକ ଭିଲିଆନ୍ କରନ୍ତୁ ଏବଂ ମଧ୍ୟ ହିରୋ କରନ୍ତୁ, ତାଙ୍କର ଯେଉଁ କଳାକାର ଏବଂ ତାଙ୍କର ମସ୍ତ ଫିଗର ଦେଖି ଲୋକ ଆଚମ୍ବିତ ହେଇଯାଉଛନ୍ତି। ଭାଇ ବଡ଼ ଫ୍ୟାନ୍ ଆମେ ଅଛୁ, ତାଙ୍କୁ ହିଁ ଦେଖିବା ପାଇଁ ଆମେ ଆଗ୍ରହୀତ। ଯାହା ବି ହେଉ, ଯେତେ କଷ୍ଟ ହେଉ, ଆମେ ଟିକେଟ୍ କାଟି ତାଙ୍କୁ ହିଁ ଦେଖିବୁ।